ଚକଡ଼ା ଚଡ଼କରୁ ନେଇ ଚିନ୍ତିତ ଚାଷୀ। କାମ ଦେଲାନି କୀଟନାଶକ, ଫଳରେ ନିଜ ଜମିରେ ନିଆଁ ଲଗାଇଲେ ଚାଷୀ। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସପ୍ତାହ ହେଲାଣି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ କାୟା ବିସ୍ତାର କରିଚାଲିଛି। ଚକଡ଼ା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମିରେ ଫଳ ଧରିବା ପୂର୍ବରୁ ଗଛ ଶୁଖି ପାଳ ହୋଇଯାଇଛି। ଏନେଇ ବାରମ୍ବାର କୃଷି ଅଧିକାରୀଙ୍କୁ ଜଣାଇଲା ପରେ ବି କିଛି ସହଯୋଗ ମିଳିନାହିଁ। ଭିନ୍ନ ଭିନ୍ନ ପ୍ରକାର କୀଟନାଶକ ସିଞ୍ଚନ କଲା ପରେ ବି ଫସଲ ନଷ୍ଟ ହେବାରୁ ଧାନ ବିଲରେ ନିଆଁ ଲଗାଇଲେ କେତେକ ଚାଷୀ। ପୋକ ଯୋଗୁଁ ଫସଲ ନଷ୍ଟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ବୋଲି କହିଛନ୍ତି ହରଭଙ୍ଗା ବ୍ଲକର କୃଷି ଅଧିକାରୀ। ଏହା ସହିତ ନିଆଁ ଲଗାଇଲେ ଜମିର ଉର୍ବରତା କମେ, ତେଣୁ ଏଭଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଚାଷ ଉଜୁଡ଼ି ଯିବା ପରେ ଋଣ ଚିନ୍ତା ଚାଷୀଙ୍କ ନିଦ ହଜାଇଛି।
ହଁ ଆଜ୍ଞା, 5 ଏକର ଜମି ଚାଷ ହେଇଥିଲା। ଗଲା ବର୍ଷ ମରୁଡ଼ି ହେଲା, ଏ ବର୍ଷ ପୁଣି ବନ୍ଧା ଗହଣା କରିକିରି ସବୁ କରିଥିଲୁ। ଏ ବର୍ଷ ବି ପୋକ ଲାଗି ଲାଗି ଗଲା, ନିଆଁ ଲଗେଇଥିଲୁ।
କେମିତି ପୋକ ଲାଗିଛି ଯେ ସବୁ ଚକଡ଼ା ଚକଡ଼ା ହେଇ ପୋକ ସବୁ କ୍ଷେତ ମାନେ ସବୁ ମରିଯାଉଛି। ଆଉ ଯେତେ ଔଷଧ କଷା ଦେଲେ ବି, ଗ୍ରାମ ସେବକମାନେ କିଣିକି ଆଣିଲେ ବି କୌଣସିଟା କାମ ଦେଉନାହିଁ। ଋଣ ବାଡ଼ିକି ଗଲା ବର୍ଷ ଯାହା ହେଇଥିଲା ହେଇଥିଲା, ଏ ବର୍ଷ ତ ଆଜ୍ଞା ପ୍ରବଳରୁ ପ୍ରବଳ, ଟୋଟାଲି ମାନେ ଧାନ ମାଣେ ବି ପାଇବୁ ନାହିଁ।
କୌଣସି କାମରେ ଆମେ ଯଦି ନିଜେ ଯେଉଁ ସକ୍ସେସ୍ ପାଇଁ ଚେଷ୍ଟା କରିବା, ଚେଷ୍ଟା କଲା ପରେ ଯଦି ନହେଲା ସିନା ହେବ। ଆଉ ହେମିତି ଖାଲି ନିଆଁ ଲଗାଇଲେ କ'ଣ ହେବ ଆଜ୍ଞା? ଯାହା ଯାହା ଯେଉଁ ଯେଉଁ ଅଞ୍ଚଳରେ ହେଇଛି, ତାର ରିପୋର୍ଟ ଆମେ ଫିଲ୍ଡ ଲେଭେଲର ରିପୋର୍ଟଟା ଆମେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରକୁ ଜଣାଇଛୁ ଏବଂ ତାର ଉପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।